ବିଜେଡ଼ିରେ ବଢ଼ୁଛି ନେତାଙ୍କ ଅସନ୍ତୋଷ। ନେତା ବନାମ ନେତାଙ୍କ ଲଢ଼େଇ। 4 ନେତା ବିଜେଡ଼ିକୁ ଭାଙ୍ଗିଦେବେ କି? ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ କେମିତି ଲଢ଼ିବ ବିଜେଡ଼ି? ବବି, ପାଣ୍ଡିଆନ, ନବୀନଙ୍କ ରାଜୁତି ସମାପ୍ତ ହେବ କି? କେମିତି 4 ନେତାଙ୍କୁ ମ୍ୟାନେଜ କରିବ ବିଜେଡ଼ି, ଆସନ୍ତୁ ଜାଣିବା। ଯେଉଁମାନେ ପ୍ରଥମ ଥରକୁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିଲାବେଳେ ରାଜ୍ୟରେ ବିଜେଡ଼ିର ଚିନ୍ତା ବଢ଼ୁଛି। ଚିନ୍ତା ବଢ଼ାଉଛନ୍ତି ଖୋଦ୍ ବିଜେଡ଼ି ନେତା। ଦଳରୁ ବହିଷ୍କାର, ବେପରୁଆ ମନ୍ତବ୍ୟ, ଚିଟ୍ଫଣ୍ଡ ସମ୍ପୃକ୍ତି ନେତା ଏକାଠି ହୋଇ ବିଜେଡ଼ି ବିରୁଦ୍ଧରେ ନିର୍ବାଚନ ଲଢ଼ିବେ କି? ଦରକାର ପଡ଼ିଲେ ରାଜ୍ୟରୁ ବିଜେଡ଼ିକୁ ହଟାଇବା ପାଇଁ ସବୁ ପ୍ରକାର ଯୋଜନା ବିରୋଧୀଙ୍କ ସହିତ କରିବେ। ବବି, ପାଣ୍ଡିଆନ, ନବୀନଙ୍କ ରାଜୁତିକୁ ଶେଷ କରିବାର ମୁଖ୍ୟ ଲକ୍ଷ୍ୟ। ଗୋପାଳପୁର ବିଧାୟକ ଗଞ୍ଜାମର ଦାୟିତ୍ୱ ନେଇଥିଲା ବେଳେ ବିଜେଡ଼ିକୁ ଗଞ୍ଜାମରୁ ସଫା କରିପାରିବେ କି? ସେଥିପାଇଁ ପ୍ରଦୀପ ବିଜେଡ଼ି ବିରୁଦ୍ଧରେ ପ୍ରତ୍ୟେକ ଦିନ ବିଷ ଉଗାଳୁଛନ୍ତି। ଦରକାର ପଡ଼ିଲେ ସବୁ ଗୁମର ଖୋଲିବେ। ବାବୁ କିନ୍ତୁ ଜାଣିନାହାନ୍ତି ସବୁ ଦୁର୍ନୀତିରେ ବାବୁଙ୍କର ସମ୍ପୃକ୍ତି ରହିଛି ବୋଲି। ଠିକ୍ ସେହିଭଳି ନୟାଗଡ଼ ଆସନକୁ ଦାୟିତ୍ୱ ନେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡ଼ି ହଟାଅ ଅଭିଯାନରେ ସାମିଲ ହୋଇ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ବିରୁଦ୍ଧରେ ମତଦାନ ସମାଲୋଚନା ପରେ ଦଳରୁ ବହିଷ୍କୃତ ହୋଇଥିଲେ। ପୁଣି ସମ୍ବାଦ ଭବନରେ ରେଡ୍ ବାବୁଙ୍କ ନିଦ ହଜାଇଛି। ତେଣୁ ବିଜେଡ଼ିର ନିଦ ହଜାଇବା ପାଇଁ ସଂକଳ୍ପ ନେଇଛନ୍ତି ସୌମ୍ୟ। ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ ନିଜର ଆଚରଣ ଉଚ୍ଚାରଣ ପାଇଁ ଦଳରୁ ବହିଷ୍କାର ହୋଇଛନ୍ତି। ବିଜେଡ଼ି ତାଙ୍କୁ ଦଳରୁ ନେବ କି ନାହିଁ ଜଣାପଡ଼ିନାହିଁ। କିନ୍ତୁ ବାବୁ ପ୍ରସାଦଙ୍କର ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଚିଲିକାରେ ଦବଦବା ରହିଛି, ଯାହା ବିଜେଡ଼ି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିପାରେ। ନବୀନଙ୍କ ଅତି ପ୍ରିୟ ବିଧାୟକ ଥିଲେ ସଞ୍ଜୟ ଦାସ ବର୍ମା। 2019 ନିର୍ବାଚନରେ ପରାଜୟ ପରେ ବାବୁଙ୍କର ପିଛା ଛାଡ଼ୁନି ଦୁର୍ନୀତିର ପେଡ଼ି। ଗୋଟିଏ ପରେ ଗୋଟିଏ ଖୋଲୁଛି ଗୁମର। ବାବୁ ଏବେ ଚିନ୍ତାରେ, ବିଜେଡ଼ି ତାଙ୍କୁ ଟିକେଟ୍ ଦେବ ନା ନାହିଁ? ଯଦି ଟିକେଟ୍ ନ ଦିଏ, ବାବୁଙ୍କର ପୁରୀରେ, ପୁରୀ ସଂସଦୀୟ କ୍ଷେତ୍ରରେ ଯେଉଁଭଳି ଭାବରେ ଦବଦବା ରହିଛି, ବିଜେଡ଼ିକୁ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇବ। ସୌମ୍ୟ, ପ୍ରଦୀପ, ସଞ୍ଜୟ ଓ ପ୍ରଶାନ୍ତ ଯଦି ଏକାଠି ହୁଅନ୍ତି, ତେବେ ତାଙ୍କ ସହିତ ଆଉ ଅନେକ ନେତା ମିଶିବେ ଏବଂ ବିଜୁ ଜନତା ଦଳକୁ ଓଡ଼ିଶାରୁ ହଟାଇବା ପାଇଁ ଯୋଜନା କରିବେ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ବିଜେଡ଼ି ବିରୁଦ୍ଧରେ ନିର୍ବାଚନ ଲଢ଼ିବେ। ଯଦି ଏ ଚାରିଜଣ ନେତାଙ୍କୁ ବେଳ ଥାଉ ଥାଉ ବିଜୁ ଜନତା ଦଳ ଠିକ୍ ଭାବରେ ମ୍ୟାନେଜ ନ କରେ, ହୁଏତ ପାଖାପାଖି 20ରୁ ଉର୍ଦ୍ଧ୍ୱ ବିଧାୟକ ସିଟ୍ ସହିତ ସଂସଦୀୟ କ୍ଷେତ୍ର ମଧ୍ୟ ହରାଇବାର ସମ୍ଭାବନା ରହିଛି। କାହିଁକି ନା ସଞ୍ଜୟ ଦାସଙ୍କର ପୁରୀ, ଗଞ୍ଜାମରେ ପ୍ରଦୀପ ଏବଂ ନୟାଗଡ଼ରେ ସୌମ୍ୟ ଓ ଖୋର୍ଦ୍ଧାରେ ପ୍ରଶାନ୍ତଙ୍କର ଦବଦବା ରହିଛି, ଯାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ବିପଦ ସୃଷ୍ଟି କରିପାରେ। ଆଶା କରେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଏବଂ ନିଜର ମତାମତ ପ୍ରଦାନ କରିବେ। ଏ ଚାରି ନେତାଙ୍କୁ ବିଜେଡ଼ି ମ୍ୟାନେଜ କରିବା ଉଚିତ କି? ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।